ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫାଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଲୋକକଲା ଗାଁ କୁମ୍ଭାରୀ ଠାନେ ଜିଲ୍ଲାସ୍ତରୀୟ ରଜ ମହୋତ୍ସବ ପାଳନ କରାଯାଇଛି। ଡିସିଓ ସନ୍ତ୍ରାସ ନାରାୟଣ ଦାସ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ମୁଖିଆ କହକା ଭାବେ ଲେକ୍ଚର ଡକ୍ଟର ପ୍ରତାପ ପ୍ରଧାନ ଆରୁ ସମ୍ମାନିତ କୁନୁଆ ଭାବେ ରାମପାଟ କରୁ ଶବ୍ଦ ନୃତ୍ୟ ଗୁରୁ ଭାଗବତ ପ୍ରଧାନ ଯୋଗ ଦେଇଥିବାର ବେଲକେ କୁମ୍ଭାରୀ ହାଇସ୍କୁଲ, କାଲେଶ୍ୱର ପ୍ରାଇମେରୀ ସ୍କୁଲ ଆରୁ ସରକାରୀ ୟୁପି ସ୍କୁଲର ପାଠ ପଢ଼ୁଥିବାର ଟୁକେଲମାନେ ନାଚି ଦେଖେଇ କରି ସମଗ୍ରର ମନ ମୋହିତ କରିଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।